ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ, ଏବେ ସବୁଠି ଚର୍ଚ୍ଚାରେ ରହିଛି ଏହି ନାଁ। ଏହି ନାଁକୁ ନେଇ ଚାରିଆଡ଼େ ଥରହର, ଆଉ ପ୍ରତିଟି ବ୍ୟକ୍ତିଙ୍କ ପାଟିରେ ରହିଛି ଲରେନ୍ସ ବିଷ୍ଣୋଇର ନାଁ। ଲରେନ୍ସ ବିଷ୍ଣୋଇକୁ କାହିଁକି କଷ୍ଟଡିକୁ ନେଇପାରୁନି ମୁମ୍ବାଇ ପୋଲିସ? ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ, ଏବେ ସବୁଠି ଚର୍ଚ୍ଚାରେ ରହିଛି ଏହି ନାଁ। ଏହି ନାଁକୁ ନେଇ ଚାରିଆଡ଼େ ଥରହର, ପ୍ରତିଟି ବ୍ୟକ୍ତିଙ୍କ ପାଟିରେ ରହିଛି ଲରେନ୍ସ ବିଷ୍ଣୋଇର ନାଁ। ଲରେନ୍ସ ବିଷ୍ଣୋଇ ଏବେ ଅହମ୍ମଦାବାଦର ସାବରମତୀ ଜେଲରେ ଅଛି। ଜେଲରେ ଥିବା ସତ୍ତ୍ୱେ ବି କମୁନି ତାର ଆତଙ୍କ। ନିକଟରେ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକିକୁ ହତ୍ୟା କରାଯାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏଥିପାଇଁ ନିଜକୁ ଦାୟୀ ବି କରିଛି। ଜେଲରେ ରହିବା ପରେ ମଧ୍ୟ ତାର କେହି କିଛି କରିପାରୁନାହାନ୍ତି। ମୁମ୍ବାଇ ପୋଲିସ ଏହି ଗ୍ୟାଙ୍ଗଷ୍ଟରର କଷ୍ଟଡି ତଥା ହେଫାଜତକୁ ନେବାକୁ ଚାହୁଁଛି, କିନ୍ତୁ ପାରୁନାହିଁ, କାରଣ ପୋଲିସର ହାତ ବାନ୍ଧି ଦେଇଛି ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। ତେବେ ସୂଚନା ଅନୁଯାୟୀ, ଧାରା 268 ଅଧୀନରେ ଗୃହ ମନ୍ତ୍ରଣାଳୟ ତରଫରୁ ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା ଯେ କୌଣସି ଏଜେନ୍ସି କିମ୍ବା ରାଜ୍ୟ ପୋଲିସ ଏକ ବର୍ଷ ଧରି ଲରେନ୍ସ ବିଷ୍ଣୋଇକୁ ହେଫାଜତକୁ ନେଇପାରିବେ ନାହିଁ। ଏନେଇ 30 ଅଗଷ୍ଟ 2023ରେ ପ୍ରଥମ ଆଦେଶ ଦିଆଯାଇଥିଲା। ଏହା ପଛର କାରଣ ଥିଲା ଯେ ତାକୁ ଜେଲକୁ ନେବା ଆଣିବା କରିବା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିପାରେ। ତେବେ ଯଦିଓ ଏଜେନ୍ସିମାନେ ଲରେନ୍ସ ବିଷ୍ଣୋଇକୁ ହେଫାଜତକୁ ନେଇପାରିବେ ନାହିଁ, ସେମାନେ ନିଶ୍ଚିତ ଭାବରେ ତାକୁ ପଚରାଉଚରା କରିପାରିବେ। ତେବେ ଗୃହ ମନ୍ତ୍ରଣାଳୟର ଏହି ଆଦେଶର ସମୟସୀମା 30 ଅଗଷ୍ଟ 2024 ପର୍ଯ୍ୟନ୍ତ ଥିଲା। ସୂଚନା ଅନୁସାରେ ଏହି ଆଦେଶକୁ ଆଉ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ମୁମ୍ବାଇ ପୋଲିସ ଚାହିଁଲେ ବି ଲରେନ୍ସ ବିଷ୍ଣୋଇକୁ କଷ୍ଟଡିକୁ ନେଇପାରିବ ନାହିଁ। ତେବେ ଲରେନ୍ସ ଭଳି କୁଖ୍ୟାତ ଗ୍ୟାଙ୍ଗଷ୍ଟରକୁ ଦଣ୍ଡ ଦେବା ପାଇଁ ପୋଲିସ ତାକୁ ହେଫାଜତକୁ ଆଣି ପଚରାଉଚରା କରିବା ଉଚିତ। ଫଳରେ ପ୍ରତ୍ୟେକ ତଥ୍ୟ ସଂଗ୍ରହ କରାଯାଇପାରିବ। କିନ୍ତୁ 2023 ମସିହାରେ ଦିଆଯାଇଥିବା ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ଯୋଗୁଁ ମୁମ୍ବାଇ ପୋଲିସର ହାତ ସମ୍ପୂର୍ଣ୍ଣ ଭାବେ ବନ୍ଧା ହୋଇଛି। ତେଣୁ ଲରେନ୍ସର କଷ୍ଟଡି ପାଇଁ ମୁମ୍ବାଇ ପୋଲିସକୁ ଆହୁରି ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।